ପହଞ୍ଚିଛି ବନ୍ତ ବ୍ଲକ ବସନ୍ତିଆର ଉଦୟ କରବାବୁଙ୍କର ଫାର୍ମ ହାଉସ୍ରେ। ଆଉ ଯାଉ ତ ତାଙ୍କ ଫାର୍ମ ହାଉସ୍ ବିଷୟରେ ମୁଁ ଜାଣିନଥିଲି, ଆଉ ଜଣେ ସାର୍ଙ୍କ ସହିତ ହଠାତ୍ ଆସିକି ପହଞ୍ଚିଲି। ପହଞ୍ଚିକି ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଏଠି ସେ 22 ଏକର ଜମିରେ ଫାର୍ମ ହାଉସ୍ଟା କରିଛନ୍ତି। ଏଠି କିଛି ଲୋକ ବି କାମ କରୁଛନ୍ତି। ସେଇଠୁ ମୋତେ ମାନେ ମୁଁ ବି ଚିନ୍ତା କଲି ଯେ ଗୋଟେ ନିଜେ ଫାର୍ମ ହାଉସ୍ କରିକିରି ଯେ ସେଠି କିଛି ଲୋକଙ୍କର ମୁଁ ଏନଗେଜ୍ କରିପାରିବି, ସେଠି କାମ ପାଇପାରିବେ, ସେଟା ବି ଗୋଟେ ଲକ୍ଷ୍ୟ ରହିଲା। ତା ସହିତ ଯେଉଁ ଏଠି ଅଛି ତାଙ୍କର ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ବରକୋଳି, ପିଜୁଳି, ନଡ଼ିଆ, ଏଗୁଡ଼ା ସବୁ ମାନେ ବହୁତ ଭଲ ଲାଗିଲା। ବିଶେଷ କରି ସବୁଠାରୁ ବଡ଼ କଥା ହେଉଛି ସେ କିଛି ଲୋକଙ୍କୁ ଏଠି କର୍ମ ଦେଇପାରିଛନ୍ତି। ବାହାରେ ସବୁ ଲୋକ ବୁଲିବା ଅପେକ୍ଷା କିଛି ଲୋକ ଏଠି କଣ୍ଟିନ୍ୟୁ କାମ କରୁଛନ୍ତି, ତାଙ୍କର ପରିବାର ଚଳାଉଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆମେ ସମସ୍ତେ ଯଦି ସେଇଭଳିଆ ବାହାରେ କାମ ନ କରିକିରି ନିଜେ କିଛି ଅଳ୍ପ ଜମିରେ ହେଉ କିମ୍ବା ଲୋକଙ୍କ ଜମିରେ ଲିଜ୍ ଆକାର ନେଇ ଆମେ ଯଦି କିଛି କରିପାରିବା, ନିଜର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମେ ଲୋକମାନଙ୍କୁ କର୍ମ ଯୋଗାଇ ପାରିବା। ଆଉ ବର୍ତ୍ତମାନ ଆଜି ଆସିଛୁ, 350 ଗଛ ନେଉଛି, ବରକୋଳି ଗଛ, ତା ସହିତ 20ଟା ପିଜୁଳି ଗଛ, ପ୍ଲସ୍ ଆମର ସାଙ୍ଗ ଜଣେ ତାଙ୍କ ପାଇଁ 100ଟା ଗଛ ମୁଁ ନେଉଛି। ଆଉ ଦେଖିବା, ତ ଡର ତ ଲାଗୁଛି, କେମିତି ହେବ ନ ହେବ ସେଟା ପଛରେ ଚିନ୍ତା କରିବା। ଯାହା ହଉ, ଗୋଟେ ଆଗ୍ରହ ସହକାରେ ଚାଷ କରିବା ପାଇଁ ଚିନ୍ତା କରିଛି। ଦେଖିବା, ତ ପ୍ରଥମେ ତ ଆରମ୍ଭ କରିବା ପୂର୍ବରୁ ପାଦ ତ ଦେଇଛୁ ଯେ କେମିତି ହେବ ଦେଖାଯିବ, ସମୟ କହିବ କ'ଣ କେତେ ମାତ୍ରାରେ ଆମେ ସକ୍ସେସ୍ ହେଇପାରିବୁ।